ପୁରୁଣା ବସ୍ଷ୍ଟାଣ୍ଡଠାରେ ସୋମବାର କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ତମାଖୁ ବର୍ଜନ ଦିବସରେ ସଚେତନତା କରାଯାଇଛି। ତମାଖୁ ସେବନରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ସହରର ଜଣେ ଉଚ୍ଚଶିକ୍ଷିତ ସମାଜସେବୀ ଡକ୍ଟର ଦେବାନନ୍ଦ ଦାସଙ୍କ ପୌରୋହିତ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଟପା ଆଇନ 2003 ନିୟମକୁ ଅଧିକ କଡ଼ାକଡ଼ି କରିବା, ଯୁବ ସମାଜ ସହ ପଡ଼ି ବିପଦଗାମୀ ନ ହେବା, ସଙ୍ଗଦୋଷରେ ପଡ଼ି ତମାଖୁଠାରୁ ଦୂରେଇ ରହି ସୁସ୍ଥ ଜୀବନଯାପନ ଗଢ଼ିବା, ମାନସିକ ଚିନ୍ତାରେ ପଡ଼ି ବା ଉଚ୍ଚଶିକ୍ଷା ଲାଭ କଲା ପରେ କର୍ମସଂସ୍ଥାନ ନ ମିଳିବା, ଯୁବ ଅବସ୍ଥାରେ ରୋଜଗାର ନ ହେବା ଫଳରେ ଟେନସନରେ ତମାଖୁ ସେବନ କରିଥାନ୍ତି। ବର୍ତ୍ତମାନ ସମୟରେ ଏଭଳି ଭୟାବହ ପରିସ୍ଥିତିକୁ ଯୁବ ସମାଜ ହୃଦବୋଧ କରିବା ଆବଶ୍ୟକ ରହିଛି। ସମାଜରେ ମାନସିକତା ପରିବର୍ତ୍ତନ ପାଇଁ ସଚେତନତା ଆବଶ୍ୟକତା ଓ ସରକାର ସିଗାରେଟ ଏବଂ ଅନ୍ୟ ତମାଖୁ ଉତ୍ପାଦ ଅଧିନିୟମ କୋଟପା ଆଇନ 2003କୁ କଡ଼ାକଡ଼ି ଲାଗୁ କରିବା ସହ 2007 ମସିହାରେ ଭାରତ ସରକାରଙ୍କ ରାଷ୍ଟ୍ରୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ମାଧ୍ୟମରେ ହାନିକାରକ ପଦାର୍ଥ ଉପରେ ସଚେତନତା ସୃଷ୍ଟି କରିବାକୁ ଅନେକ ସମାଜସେବୀ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ହରିହର ପାଢ଼ୀ, ଚାଇଲ୍ଡ ଲାଇନର ସଂଯୋଜକ ସାଇ ପ୍ରସାଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।